ସୁବର୍ଣ୍ଣ ବେଳାଭୂମି ଚାନ୍ଦିପୁର ରାଜ୍ୟର ଏକ ବିରଳ ବେଳାଭୂମି ଭାବେ ପରିଚିତ। ପର୍ଯ୍ୟଟନ ଋତୁ ଛଡ଼ା ବର୍ଷ ତମାମ ଏଠି ପର୍ଯ୍ୟଟକଙ୍କ ଭିଡ଼ ରହିଥାଏ। ହେଲେ ଲକଡାଉନ ପରେ ମରୁଭୂମି ପାଲଟି ଯାଇଥିଲା ଏହି ବେଳାଭୂମି। ଚାରିଆଡ଼େ ଖାଁ ଖାଁ ଆଉ ଶୂନ୍ୟତା ଭରି ଯାଇଥିଲା। କିନ୍ତୁ ଏବେ ଲକଡାଉନ ଉଠିବା ପରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି ଏହି ବେଳାଭୂମିରେ।
ଗୁଡ୍ ଡିସିଜନ୍, ବଟ୍ ଆଉ ବି କେତେ ଡିଲେ କରିଥାନ୍ତେ? ଖୋଲିବାର ତ ଥିଲା ହିଁ। ଭଲ ତ ଲାଗୁଛି, ଆମକୁ ତ ଭଲ ଲାଗୁଛି, ବଟ୍ ଆମେ ପ୍ରପର୍ ସାନିଟାଇଜେସନ୍ କରିକି, ୟୁଜ୍ କରିକି ଆମେ କିଛି ଟାଇମ୍ ପାଇଁ ବୁଲିବାକୁ ଆସିଛୁ। ଦେଖିପାରୁଥିବେ, ବହୁତ ଭିଡ଼ ଅଛି।
ଲକଡାଉନ ଯୋଗୁଁ ଲୋକ ଘରେ ବନ୍ଦ ରହୁଛନ୍ତି ଆଉ ଏଇ ବେଳାଭୂମିରେ ବୁଲିବା ପାଇଁ ଆସୁଛନ୍ତି, କିନ୍ତୁ ଲୋକମାନଙ୍କ ଭିତରେ ଏଠି ସତର୍କ ସଚେତନତା କିଛି ମୋତେ ଦେଖାଯାଉନି। ଯେଉଁ ଭଳିଆ ଆମ ସିଚୁଏସନ୍ ଗ୍ରେଭିଟି ବଢ଼ି ଚାଲିଛି କରୋନାର, ଆମକୁ ଏଇ ସମୟରେ ସତର୍କ ରହିବାକୁ ପଡ଼ିବ। ସିଷ୍ଟମ୍ ଆମକୁ କେତେ ହେଲ୍ପ କରିବ ଏତେ ଲୋକ ପାଇଁ? ଏଠି କେବଳ ମୋତେ ଦେଖାଯାଉଛି କେବଳ ଗୋଟିଏ କନେଷ୍ଟବଳ ବୋଧେ ଅଛନ୍ତି, ମୋତେ ଆଉ ବେଶୀ କିଛି ଲୋକ ଦେଖାଯାଉନାହାନ୍ତି। ଲୋକ ନିଜ ଭିତରେ ସଚେତନତା ଆଣିବା ଦରକାର। ଲୋକ ନିଜେ ସଚେତନ ହେଲେ, ନିଜକୁ ନ ବଞ୍ଚେଇଲେ ଲୋକ, ସରକାର କେମିତି ଲୋକକୁ ବଞ୍ଚେଇବ?
ଦୀର୍ଘ 6 ମାସ ପରେ ପୁଣି ଚଳଚଞ୍ଚଳ ହୋଇପଡ଼ିଛି ଚାନ୍ଦିପୁର ବେଳାଭୂମି। ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଆସି ବିସ୍ତୀର୍ଣ୍ଣ ବେଳାଭୂମିରେ ବୁଲିବା ସହ କୂଳରେ ବସି ସମୁଦ୍ରର ମଜା ନେଇପାରୁଛନ୍ତି। କିଏ ଖୁସିରେ ସେଲ୍ଫି ନେଉଛି ତ ଆଉ କିଏ ସମୁଦ୍ର କୂଳରେ ବସି ଏହାର ଅପରୂପ ପ୍ରାକୃତିକ ଶୋଭାରାଜିକୁ ଅନୁଭବ କରୁଛି।
ଲୋକମାନେ ଘରେ ରହିକି ଯେତିକି ନେଗେଟିଭିଟି ଆସିଛି ଲୋକମାନଙ୍କ ଭିତରେ, ଏ ପର୍ଯ୍ୟଟନ ସ୍ଥଳୀରେ ଆସିବା ଯୋଗୁଁ କିଛି ପଜିଟିଭ୍ ଏନର୍ଜି ଗେନ୍ କରିପାରିବେ ଲୋକମାନେ। ଆଉ ଦେଖିପାରୁଥିବେ କେତେ ଲୋକ ଅଛନ୍ତି ଏବେ। ତ ପର୍ଯ୍ୟଟନ ବିଭାଗ ଯେଉଁ ରହିଲା, ଯିଏ ସବୁବେଳେ କହି ଆସୁଛନ୍ତି ଆମେ ନେଗେଟିଭରେ ଅଛୁ, ଆମେ ଲସ୍ରେ ଅଛୁ, ଏବେ ସେମାନେ ପଜିଟିଭରେ ଯିବେ। ଆଉ ଆମେମାନେ ବି କିଛି ବୁଲିକି ନିଜ ମନୋଭାବ ଯେଉଁ ରହିଛି, କରୋନା ପ୍ରତି ଯେଉଁ ଡର, ତାକୁ ଦୂରେଇ ପାରୁଛୁ। ଆଉ ଧୀରେ ଧୀରେ ଆମେ ତା ସହିତ ରହିବା ବି ଶିଖିଗଲୁଣି।
ଦୀର୍ଘ ଦିନ ହେବ ଘରେ ବସି ବୋର୍ ହେଉଥିବା ପର୍ଯ୍ୟଟକଙ୍କୁ ପୁଣି ଚାନ୍ଦିପୁର ବେଳାଭୂମି ଟାଣି ଆଣିବା ସହ ଦୀର୍ଘ ଦିନ ପରେ ସମୁଦ୍ରର ଶାନ୍ତ ଓ ଶୀତଳ ପବନକୁ ଖୁବ୍ ଆନନ୍ଦର ସହକାରେ ପର୍ଯ୍ୟଟକମାନେ ଗ୍ରହଣ କରିଥିବା ଦେଖିବାକୁ ମିଳିଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।